କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟାର୍ଗେଟରେ ଗଞ୍ଜାମ ଗ୍ୟାଙ୍ଗ। ବିହାର ମୁଙ୍ଗେରରେ ରହି ଗଞ୍ଜାମ ଗ୍ୟାଙ୍ଗକୁ ପରିଚାଳନା କରୁଛି ମାଷ୍ଟର ମାଇଣ୍ଡ ଆଲୋକ ପ୍ରଧାନ। ଏସଟିଏଫ୍ ଟିମ୍ ମୁଙ୍ଗେର ଯାଇ ଏହି ଚୋରା ବନ୍ଧୁକ ଗ୍ୟାଙ୍ଗର ଚେର ଖୋଜିବ। ଗଞ୍ଜାମରେ ଚାଲିଛି ବ୍ୟାପକ ଚୋରା ବନ୍ଧୁକ ଚାଲାଣ। ଗତକାଲି ଗଞ୍ଜାମ ପୋଲିସ ଏନେଇ 18 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 17 ବନ୍ଧୁକ ଏବଂ ଗୁଳି ଜବତ କରିଛି। ଗଞ୍ଜାମ ଯାଇ ତଦନ୍ତ କରୁଛନ୍ତି Crime Branch special task force SP। ଘଟଣାର ମାଷ୍ଟର ମାଇଣ୍ଡ ଆଲୋକ ପ୍ରଧାନ ଏବେ ବି ଫେରାର ଅଛି। ତା ଘର ଭଞ୍ଜନଗର ନିକଟସ୍ଥ ଜିଲୁଣ୍ଡି ଗାଁରେ। ଆଲୋକକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏସଟିଏଫ୍।
ଡି ସାହେବଙ୍କ ନିର୍ଦ୍ଦେଶ କ୍ରମେ କାଲି ମୁଁ ଗଞ୍ଜାମ ଜିଲ୍ଲା ଯାଇଥିଲି। ତାଙ୍କର ସେମାନେ ଧରିଛନ୍ତି 18 ଜଣ ଲୋକକୁ ଆରେଷ୍ଟ କରିଛନ୍ତି ଆଉ 17ଟା ଆର୍ମସ୍ ୱିଥ୍ ଆମ୍ୟୁନିସନ୍ ସିଜ୍ କରିଛନ୍ତି। ସେ ତାଙ୍କର ଯେଉଁ ଭେଟରାନ୍, ଯେଉଁ କିଙ୍ଗ ପିନ୍ ରହିଲା ଆଲୋକ ପ୍ରଧାନ, ସେ ହେଉଛି master mind behind the trade। ଏମାନେ ମୁଙ୍ଗେରୁ ଆଣିକି ଜିଲ୍ଲା ସାରା ଯେଉଁ ତାର ଆସୋସିଏଟ୍ମାନଙ୍କୁ ସେ ସପ୍ଲାଏ କରୁଥିଲା। ଆମେ ଯେଉଁ ଧରିଥିଲୁ ଫ୍ୟାକ୍ଟ୍ରି 42 ମୌଜାରେ, ସେଥିରେ ମଧ୍ୟ ମୁଙ୍ଗେରୁ ଆମେ ଆରେଷ୍ଟ କରୁଛୁ ତାଙ୍କର କିଙ୍ଗ ପିନ୍ ଗୋଟେ। ମୁଙ୍ଗେରୁ ଦୁଇ ଜଣ, ୱେଷ୍ଟବେଙ୍ଗଲରୁ ଜଣେ। ସେମାନେ ଆମେ ମଝିରେ ଜେଲ୍ ଆଣି ଇଣ୍ଟ୍ରୋଗେସନ୍ କରିଥିଲୁ। ଆମେ ବର୍ତ୍ତମାନ ଗତକାଲି ଯାହା ଡାଟା ମିଳିଲା, ସେଇ ଅନୁଯାୟୀ ବର୍ତ୍ତମାନ ପୁଣି ମୁଙ୍ଗେରକୁ ଏଷ୍ଟାବ୍ଲିଶ କରିବୁ, କାରଣ ସେମାନେ ମୁଙ୍ଗେରର ଯେଉଁ ସୋର୍ସ ଆଣୁଛନ୍ତି, ସେଟା ଆମେ ବର୍ତ୍ତମାନ ସେ ଟିମ୍ ରେଡ଼ି ଯିବ। ପ୍ଲସ୍ ମୁଙ୍ଗେରଟାକୁ ଆମେ ଏଷ୍ଟାବ୍ଲିଶ କରିବୁ। ମୁଙ୍ଗେର ହେଉଛି source of supply both in Berhampur Ganjam case and in the 42 ମୌଜା case। ସେଇ ଯେଉଁ ତାର ଯାହା ଯାହା ସବୁ ଥିଲା ନେଟୱାର୍କ, ଆମେ ସେଇ ଅଙ୍ଗଲରେ ଅଛୁ। ସେ କହିଥିଲା ୱେଷ୍ଟବେଙ୍ଗଲ, ବିହାର ମୁଙ୍ଗେର, ପ୍ଲସ୍ ଗଞ୍ଜାମ, ବାଲେଶ୍ୱର, କଟକ, ପୁରୀ, ଭୁବନେଶ୍ୱର। ତାପରେ ଆମ ରେଡ୍ ଚାଲିଛି, ସେଇ ଚାଲିଛି। ଆମେ we are operation. ଯେ କିଙ୍ଗ ପିନ୍ ଅଛି, ଯିଏ ତାର କିଙ୍ଗ ପିନ୍, ତାର ନାଁଟା ବର୍ତ୍ତମାନ ନିଆଯିବ ଅଣ୍ଡର ଇନଭେଷ୍ଟିଗେସନ୍। ଆମେ ତ ଛାଡ଼ିବୁନି ତାକୁ। He the main supply. Phulbani ଯାଇଛି, ନୟାଗଡ଼ ଯାଇଛି, ଫୁଲବାଣୀ, ନୟାଗଡ଼, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଏସବୁ ଜାଗାରେ ଅଛି। ଆମେ ଚାରିପଟ ୱାର୍କଆଉଟ୍ କରୁଛୁ। ଆମେ ପାଖାପାଖି 15ରୁ 20 ଲୋକ ଉପରେ ଟ୍ରାକ୍ ରଖିଛୁ ଏବଂ ରେଡ୍ ଚାଲିଛି।